ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ଜନ୍ମୋତ୍ସବରେ ଅଘଟଣ। ମାଙ୍କ ଦର୍ଶନ ପାଇଁ ଧସେଇ ପଶିଲେ ଭକ୍ତ, ଭାଙ୍ଗିଗଲା ରୋଷ ବାଟ କବାଟ। ଜଣେ ଅଟକ, ଟାଉନ ଥାନାକୁ ହସ୍ତାନ୍ତର। ସାବିତ୍ରୀ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ମା। ସନ୍ଧ୍ୟାରେ ମନ୍ଦିର ପ୍ରାଙ୍ଗଣରେ ହେବ ସାଂସ୍କୃତିକ କାର୍ଯ୍ୟକ୍ରମ। ବନ୍ଧୁକ ମୁନରେ ବ୍ୟବସାୟୀଙ୍କଠାରୁ ଲକ୍ଷାଧିକ ଲୁଟ୍। ଯାଜପୁର 16 ନମ୍ବର ଜାତୀୟ ରାଜପଥ ବାରବାଟୀ ଛକ ନିକଟରେ 5 ଲକ୍ଷ ଲୁଟି ନେଲେ ଦୁର୍ବୃତ୍ତ। ଗାଡ଼ି ଅଟକାଇ ଗୁଳି ଫୁଟାଇ ଛଡ଼ାଇ ନେଲେ ଟଙ୍କା ଭର୍ତ୍ତି ବ୍ୟାଗ୍। ଜଣେ ଅଟକ, ଅନ୍ୟ ଅଭିଯୁକ୍ତ ଫେରାର। ପିପିଲି ଗୋପରଙ୍ଗାରେ ସ୍କୁଲ ଛାତ୍ରକୁ ସାପ କାମୁଡ଼ିବା ଘଟଣା, ପ୍ରଧାନ ଶିକ୍ଷୟିତ୍ରୀ ନିଲମ୍ବିତ। କାର୍ଯ୍ୟରେ ଅବହେଳା ଯୋଗୁଁ ପଦକ୍ଷେପ ନେଲେ ପିପିଲି ବ୍ଲକ ଶିକ୍ଷାଧିକାରୀ। ଗତ ସୋମବାର ଦିନ ସାପ କାମୁଡ଼ାରେ ଅସୁସ୍ଥ ହୋଇପଡ଼ିଥିଲେ ଜଣେ ଚତୁର୍ଥ ଶ୍ରେଣୀର ଛାତ୍ର। ସ୍ଥିର ରହିଛି ସ୍ୱାସ୍ଥ୍ୟାବସ୍ଥା। ପାଟଣାଗଡ଼ରେ ଆଦିବାସୀ ମେଳି। ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଗର୍ଜିଲେ ହଜାର ହଜାର ଜନଜାତି। ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଆଦିବାସୀ ଭବନରୁ ଉପଜିଲ୍ଲାପାଳଙ୍କ ଅଫିସ ପର୍ଯ୍ୟନ୍ତ ଶୋଭାଯାତ୍ରା। 32 ଦଫା ଦାବି ନେଇ ସ୍ମାରକପତ୍ର ପ୍ରଦାନ। ଠିକାଦାରଙ୍କ ମନମାନି। ଗ୍ରାମ୍ୟ ଜଳଯୋଗାଣ ବିଭାଗ ଅଧିକାରୀଙ୍କ ବିନା ଅନୁମତିରେ ଖୋଳିଦେଲେ ରାସ୍ତା। ବାଟ ଅଣାଓସାରିଆ ପାଇଁ ହନ୍ତସନ୍ତ ଲୋକେ। କାମାକ୍ଷାନଗର ବ୍ଲକ ଅଣାବେରେଣୀ ଓ କୁସୁମଯୋଡ଼ି ଗାଁରୁ ଆସିଲା ଅଭିଯୋଗ। ଜିଲ୍ଲାପାଳଙ୍କୁ ଭେଟି ମରାମତି ପାଇଁ ଦାବି କଲେ ସ୍ଥାନୀୟ ବାସିନ୍ଦା। ସାଧାରଣତନ୍ତ୍ର ଦିବସରେ ଦୁର୍ଘଟଣା, ଛାତ୍ର ମୃତ୍ୟୁ ଘଟଣା ଖୋଲୁଛି ରହସ୍ୟ। ମଦ୍ୟପ ଡ୍ରାଇଭରର ବେପାରୁଆ ଗାଡ଼ି ଚାଳନାରେ ଯାଇଥିଲା ଛାତ୍ରଙ୍କ ଜୀବନ। ବାଙ୍କି ମାଳବିହାରପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଯଥେଷ୍ଟ ନୁହେଁ ସରକାରଙ୍କ କାର୍ଯ୍ୟାନୁଷ୍ଠାନ। ବିଦ୍ୟାଳୟରେ ତାଲା, ସମସ୍ତ ଶିକ୍ଷକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି। କଣାସରେ ଗର୍ଜିଲେ ମିଶନ ଶକ୍ତି ମା। ବ୍ଲକ ମହାସଂଘ ସମ୍ପାଦିକା ଅର୍ଥ ହେରଫେର କରିଥିବା ଅଭିଯୋଗ, ପଦବୀରୁ ବହିଷ୍କାର କରିବାକୁ ଉଠିଲା ଦାବି। ବ୍ଲକ କାର୍ଯ୍ୟାଳୟ ଆଗରେ ଧାରଣା, ଘଟଣାସ୍ଥଳରେ ପୋଲିସର ବୁଝାସୁଝା, ତଥାପି ଧାରଣାରେ ଆନ୍ଦୋଳନକାରୀ। ଅଭିଯୋଗକୁ ଭିତ୍ତିହୀନ କହିଲେ ସମ୍ପାଦିକା। ଦୁର୍ଗମ ଅଞ୍ଚଳରେ ବଦଳିଛି ରୂପରେଖ, ନିର୍ମାଣ ହୋଇଛି ଚଳାଚଳ ରାସ୍ତା। ବିଜେଡି ସରକାରରେ ପଟାଙ୍ଗୀ ବ୍ଲକ କୋଟିଆରେ ହୋଇଛି ଅନେକ ବିକାଶ। ସରଳ ହୋଇଛି ଆଦିବାସୀଙ୍କ ଜୀବନ ଜୀବିକା। ବିପଦପୂର୍ଣ୍ଣ ଘାଟି ପାଲଟିଛି ପ୍ରମୁଖ ଆକର୍ଷଣ। ଦୂରଦୂରାନ୍ତରୁ ଲାଗୁଛି ପର୍ଯ୍ୟଟକଙ୍କ ଭିଡ଼।